ଗଲା ବୁଧବାର 9ଟା 30 ମିନିଟ୍ରେ ଛୁଆ ଇସ୍ୟୁ ହେଇଥିଲା। ତାକୁ ସାର୍ ତିନି ମାନେ ଉପର ମହଲା ସେ ଲାଷ୍ଟ ରୁମ୍କୁ ଛାଡ଼ି ଦେଇଛନ୍ତି। 804 ନମ୍ବର ବେଡ଼୍ରେ ଅଛନ୍ତି। ଆଉ ସାର୍, ଗୋଟେ ବେଳେ ଯେତେବେଳେ ଖୋଲିଲେ ଗେଟ୍, ମୁଁ ସେତେବେଳେ ସାର୍ ଯାଇଥିଲି, ଛୁଆକୁ ଦେଖିଥିଲି, ଛୁଆ ଛିଙ୍କୁଛି ଆଉ ବାନ୍ତି କରୁଛି। ମୁଁ କହିନି ସାର୍ଙ୍କୁ ଟିକେ ଦେଖେଇବା, ଛୁଆ ବାନ୍ତି କରୁଛି ଆଉ ଛିଙ୍କୁଛି ବୋଲି। ଆମେ ସାର୍ ସନ୍ଧ୍ୟାବେଳେ ନେଇକି ସାର୍ଙ୍କୁ ଦେଖେଇଲୁ ଯେ ସେ ଆମ ପଛ ସ୍ତ୍ରୀ ଚାଲି ପାରୁନଥିଲା। ମୁଁ କହିନି ତମେ ସହିତ ଆଉ ଏଇ ତାଙ୍କ ଛୁଆଟାକୁ ତମେ ଦେଖୁତ, ଆମେ ଏଇ ଛୁଆଟାକୁ ନେଇକି ଯାଇକି ସାର୍ଙ୍କୁ ଦେଖେଇକି ଆଣିବୁ।
ପଛ ସ୍ତ୍ରୀ କିଏ?
ପଛ ସ୍ତ୍ରୀ ସାର୍, ମୋର ଦୁଇଟା ସ୍ତ୍ରୀ ସାର୍। ତ ଆଉ ମୁଁ ପଛ ସ୍ତ୍ରୀଟାର ଛୁଆ ଏଇଟା, ଏଇ ଯେଉଁ ଜନ୍ମ ହେଲା।
ଆଗ ସ୍ତ୍ରୀ?
ଆଗ ସ୍ତ୍ରୀର ସାର୍ 6 ମାସର ଗୋଟେ ଝିଅ ଛୁଆଟେ ଅଛି। ଆଜ୍ଞା, ତାପରେ ସାଙ୍ଗରେ ସାର୍, ଆମେ ରେଫର ହେଇ ହେଇକି ଆସୁଛୁ ସାର୍ ଏଇଠିକି ତ କଟକ ତକ ଆମେ ସାର୍।
ସିଏ ଆସିଥିଲା ତା ସାଙ୍ଗରେ? କେମିତି ହେଲା ଘଟଣା?
ସାର୍, ଆମେ ସନ୍ଧ୍ୟାବେଳେ ସାର୍ଙ୍କୁ ଦେଖେଇତେ ନେଲୁ। ସାର୍ କହିଲେ ଯେ ଥଣ୍ଡା ହେଇଛି, କିଛି ନାହିଁ, ମୁଁ ଡ୍ରପ୍ ଲେଖିଦେଉଛି, ବୁନ୍ଦାଏ ଲେଖା ନାକରେ ପକେଇବ, 5 ମିନିଟ୍ ପରେ 5 ମିନିଟ୍ ପରେ ରେଗୁଲାର କଲେ ଠିକ୍ ହେଇଯିବ, ଆଉ କିଛି ନାହିଁ। ଆଉ ଯେଉଁ ବାନ୍ତି କରୁଛି, କାନ୍ଧରେ ପକେଇକି ଥାପୁଡ଼େଇ ଦେନେ ଅଧଘଣ୍ଟା ପରେ ଇଆରଗା ପଳେଇଲେ ସେ ବାନ୍ତି ବି ବନ୍ଦ ହେଇଯିବ କହିଲେ।
ତାପରେ ଛୁଆକୁ ତମେ ନେଇ ଆଇଲ?
ତାପରେ ସାର୍ ଆମେ ଛୁଆକୁ ନେଇ ଆଇଲୁ, ଛୁଆକୁ ତା ମା ପାଖରେ ଦେଲୁ। ମୁଁ କହିଲି ଦେଖ, ଛୁଆ କ୍ଷୀର ଟାଣିକି ଖାଉନାହିଁ, ତମେ ଚିପିକିନା ଛୁଆକୁ ଖୁଆଇବ, ନହେଲେ ଛୁଆ ସେମିତି ଖାଇପାରିବନି। ତାପରେ ସେ କହିଲା ହଁ ମୁଁ ଖୁଆଇବି। ମୁଁ ତାପରେ ମୋ ଫାଷ୍ଟ ସ୍ତ୍ରୀକି କହିଲି, ମୁଁ କହିଲି ଦେଖିବ ସେ ଶୋଇ ଶୁଆ ପଡ଼ିବ, ଆଉ ତମେ ଟିକେ ତାକୁ ଦେଖିବ, ଉଠେଇକିନା କ୍ଷୀର ଫିର କହିବ ଖୁଆଇବ, ଆଉ ଛୁଆକୁ ଦେଖିବ। ଆଉ ହସିଲ ମାରିଲାଣି ଏଇନା ଲୋକ ମାନଙ୍କୁ ବାହାର କରିଦେବେ, ଆଉ ମୁଁ ତଳକୁ ପଳଉଛି। ମୁଁ ସାର୍ ତଳକୁ ପଳେଇ ଆଇଲି। ତାପରେ ମୋ ସ୍ତ୍ରୀ ଏମିତି ଆଗରୁ ଛୁଆ ବି ଆଣିକି ଦିଅନ୍ତି, ମୋ ଏଇ ଯେଉଁ ମୋ ବଡ଼ ସ୍ତ୍ରୀର ତା ଛୁଆଟାକୁ ଏମିତି ରାତି ଉଛରେ କାନ୍ଦିନା ଆଣିକି ମୋତେ ଦେଇକି ଯାଆନ୍ତି। ସେଦିନ ସାର୍ ମୁଁ ସେଇ ଯେଉଁ ଆମର ଛାତ ପଡ଼ିଛି ସେ ତଳେ ଥାଇ ବୋଲି ମୁଁ ରଖିଦିଏ ଛୁଆକୁ। ଆଉ ସାର୍ ମୁଁ ଏମିତି ଖୋଲା ମେଲାରେ ଶୋଇଥିଲି।
ତାପରେ ତମେ କେତେବେଳେ ଜାଣିଲେ ଯେ ଛୁଆ ନାହିଁ, କଣ ତମକୁ କିଏ?
ସାର୍, ମୋ ସ୍ତ୍ରୀ ଆସିଥିଲା ମୋ ପାଖକୁ, ସେ ଛୁଆଟା କାନ୍ଦୁଥିଲା ବେଳେ ମୋତେ କହିଲା ଆଉ ଏଇ ଛୁଆଟାକୁ ରଖ, ମୁଁ ଯାଉଛି। ଆଉ ମୁଁ କହିଲି ନା, ମୁଁ ତ କାକରେ ଶୋଇଛି, କ'ଣ ଛୁଆ ରଖିନି, ତମେ ଛୁଆ ଫୁଆ ଧରିକି ପଳ। ଆଉ ଏ କାକରେ
ସ୍ତ୍ରୀ ଆସିଥିଲା ତଳକୁ ତମକୁ ଛୁଆ ଦେବାକୁ?
ବଡ଼ ସ୍ତ୍ରୀ।
ବଡ଼ ସ୍ତ୍ରୀ?
ଆଜ୍ଞା, ଆସିଥିଲା। ସିଏ ଏମିତି ଆସେ ଆଗରୁ ଛୁଆ ଦେବା ପାଇଁ ବି ଆସେ।
ତାପରେ?
ତାପରେ ସିଏ ଯାଇଛନ୍ତି। ତାପରେ କିଛି ସମୟ ସେମାନେ ଯାଇକି ପହଞ୍ଚିଛନ୍ତି, କହିଲା ମୁଁ ଛୁଆକୁ ଦେଖିକି ଆସିଛି, ଆଉ ଏଇନା ଗଲା ବେଳକୁ ଛୁଆ ନାହିଁନି ବେଡ଼ରେ। ତା ମା ମୋ ବଡ଼ ସ୍ତ୍ରୀ କହିଲା।
କହିଲା?
ତା ମୋ ସାନ ସ୍ତ୍ରୀକୁ ଉଠେଇଥିଲେ, ସିଏ ହଁ କହିଲା। ସେ କହିଲା ହଁ ମୁଁ ଦେଖୁଛି, ତମେ ଯାଅ ଛୁଆକୁ ଦେଇକି ଆସ। ଇଏ ସାର୍ ଗଲା ବେଳକୁ ସିଏ ଶୋଇଯାଇଛି ପୁରା ନିଦରେ, ଆଉ ତା ନିଦ ଭାଙ୍ଗି ନାହିଁ। ଇଏ ଦେଖିଲା, ଇଏ ଗଲା ବେଳକୁ ଛୁଆ ନାହିଁ।
ତମକୁ ଆସିକି କିଏ କହିଲା?
ମୋତେ ଆସିକି ମୋ ସିଏ ସାର୍, ମୋ ସାନ ସ୍ତ୍ରୀ ଚାଲି ପାରୁନଥିଲେ, ମୋ ବଡ଼ ସ୍ତ୍ରୀ ଆସିକି ସାର୍ କହିଲେ ବେଡ଼ରେ ଛୁଆ ନାହିଁ, ସିଏ ଶୋଇପଡ଼ିଛି, ତାକୁ ଉଠେଇଲା ବେଳେ ବି ଉଠି ପାରୁନାହିଁ।
ତମେ ତାପରେ ଯାଇକି କୋଉଠି?
ମୁଁ ସାର୍ ଯାଇକି ଦେଖିଲା ବେଳକୁ ବେଡ଼ରେ ଛୁଆ ନାହିଁ। ତାପରେ ଆମର ଗୋଟେ ସିକ୍ୟୁରିଟି ଭାଇ ଆଉ ଗୋଟେ ଆମର ଯେଉଁ କିନ୍ନର ଜଣେ ଥିଲେ।
ତାଙ୍କୁ ଆସିକି କହିଲ?
ହଁ, ସେମାନଙ୍କୁ କହିଲୁ।
ତାପରେ?
ତାପରେ ସେମାନେ ଖୋଜା ଧନ୍ଦା କଲେ, ଦେଇକି କହିଲେ ତଳେ ମାନେ ପଡ଼ିଥିଲା ଛୁଆ।
କୋଉଠି?
କହିଲେ ତଳେ କୋଉଠି ପଡ଼ିଥିଲା ମୁଁ ଆଜ୍ଞା ଜାଣିନାହିଁ। କହିଲେ ତଳେ ମାନେ ଉପରୁ ଛୁଆକୁ ଫିଙ୍ଗି ଦିଆ ହେଇଛି ଆଉ ତଳେ ପଡ଼ିଛି। ମୁଁ କହିଲି ଯଦି ଏତେ ଉପରୁ ଛୁଆକୁ ଫିଙ୍ଗି ଦିଆହେଇଥିବ, ମାନେ ଆଜି ଜନ୍ମ ହେଇଛି, ଆଜି ଫିଙ୍ଗା ହେଇଛି, ଯଦି ଏତେ ଉପରୁ ଛୁଆକୁ ଫିଙ୍ଗା ହବ ତାହେଲେ ସେ ଛୁଆ ତ ବଞ୍ଚିବ ନାହିଁ। ଆଉ କହିଲେ ନା ବଞ୍ଚିଛି। ମୁଁ କହିଲି ଯଦି ବଞ୍ଚିଛି ତାହେଲେ ଭଗବାନଙ୍କ ଦୟାରୁ ଭଲ ହେଇଛି, ମୋ ଛୁଆ ମୋ ପାଖକୁ ବଞ୍ଚିକି ଆସିଛି। ଆଉ କିନ୍ତୁ ସାର୍ ଏତେ ଉପରୁ ଛୁଆ ପଇନେ ତ ବଞ୍ଚିବାର ଅସମ୍ଭବ।
ହେଇଛି କଣ?
ସାର୍, ହାତ ଗୋଟେ ଭାଙ୍ଗି ଯାଇଛି ଆଉ ଗୋଡ଼ ଗୋଟେ ଭାଙ୍ଗି ଯାଇଛି।
ଆଚ୍ଛା, ଛୁଆ ବର୍ତ୍ତମାନ କୋଉଠି ଅଛି?
ଛୁଆ ଆୟୁଷରେ ଅଛି।
ତମେ କେମିତି ଜାଣିଲ ହାତ ଗୋଡ଼ ଭାଙ୍ଗିଛି ବୋଲି?
ସାର୍, ମୁଁ ଯାଇଥିଲି ଛୁଆକୁ ଦେଖା କରିବାକୁ।
କୋଉଠିକି ଯାଇଥିଲ?
ଆୟୁଷ ରୁମକୁ।
କଣ କଣ ହେଇଛି ଛୁଆର ସବୁ?
ସାର୍, ଛୁଆର ହାତ ଗୋଟେ ଭାଙ୍ଗି ଯାଇଛି ଆଉ ଗୋଡ଼ ଗୋଟେ ଭାଙ୍ଗି ଯାଇଛି। ଆଉ ସେଠି ଯେଉଁ ଦିଦି ଥିଲେ କହିଲେ ଛୁଆ କଣ୍ଡିସନ ଠିକ୍ ଅଛି।
ଆଉ ମୁଣ୍ଡ ଫୁଣ୍ଡ କିଛି ମାଡ଼ ହେଇଛି?
ନାଇଁ, ମୁଁ ପଚାରିଲି ମୁଁ ଯେ ମୁଣ୍ଡ ଫୁଣ୍ଡ ଛୁଆର ଆଉ କ'ଣ କିଛି ପ୍ରୋବ୍ଲେମ୍, ମୁଁ କହିଲି କ'ଣ ପ୍ରୋବ୍ଲେମ୍ ହେଇଛି କି? ନା, କିଛି ପ୍ରୋବ୍ଲେମ୍ ହେଇନାହିଁ, ଆଉ ଖାଲି ହାତଟେ ଗୋଡ଼ଟେ ଭାଙ୍ଗି ଯାଇଛି, ଆଉ ଛୁଆ କଣ୍ଡିସନ ଠିକ୍ ଅଛି।
ତମ ଛୁଆକୁ କାହିଁକି, ଛୁଆ ତ ମନକୁ ଚାଲିକି ପଳେଇବନି, ଛୋଟ ଛୁଆ ହେଇନି।
ଆଜ୍ଞା।
ଆଜି ତ ଜନ୍ମ କଲା ଛୁଆ, ସେ କେମିତି ଫୋପାଡ଼ି ଦେଲା? କି କାହିଁକି ଫୋପାଡ଼ିଲା?
କିଏ ଫୋପାଡ଼ିଲା କି କେମିତି କ'ଣ ହେଲା ସାର୍, ମୁଁ ତ ତଳେ ଥିଲି, ମୁଁ କହିପାରିବିନି। ଯେ ମୋ ସ୍ତ୍ରୀ ଆସିକି କହିଲେ ମୁଁ ଦେଖିକି ଆସିଲି, ଛୁଆ ଥିଲା, ମୁଁ ସେମାନଙ୍କୁ ଉଠେଇକି ଆସିଲି ଯେ କ୍ଷୀର ଦଉ ତ, ଛୁଆଟା କାନ୍ଦୁଛି, ମୁଁ ଏଇ ଛୁଆ କାନ୍ଦୁଛି, ତା ବାପାକୁ ମୁଁ ଦେଇକି ଆସେ। ସେ ସାର୍ ଆସିଥିଲେ।
ତାକୁ ଉଠେଇ ଦେଇକି ଆସିଥିଲେ ସିଏ ସାର୍।
ତମକୁ କ'ଣ ଡାଉଟ୍ ହଉଛି? କାହା ଉପରେ ତମର ସନ୍ଦେହ ହଉଛି?
ମୋର ସାର୍ ସନ୍ଦେହ ସେମିତି କିଛି କାହାରି ଉପରେ ହଉନି, କିଏ ଫିଙ୍ଗିଛି କ'ଣ କରିଛି।
ତମର ଯେହେତୁ ଦିଟା ସ୍ତ୍ରୀ ଥିଲେ, ସେ ଦିଟା ସ୍ତ୍ରୀ ଭିତରେ ତମର ପ୍ରଥମ ସ୍ତ୍ରୀ ଦ୍ୱିତୀୟ ସ୍ତ୍ରୀ ଭିତରେ କିଛି ଝଗଡ଼ା ଥିଲା କି?
ଆଜ୍ଞା। ନାଇଁ ସାର୍, ଝଗଡ଼ା ଘାଣ୍ଟି ନାହିଁ।
ତମର କାହା ସହିତ ଏମିତି ଖରାପ ସମ୍ପର୍କ ଅଛି? ଛୁଆଟାକୁ ଯଦି ନବା କଥା ନେଇଯାଇଥାନ୍ତା, ଫୋପାଡ଼ିଲା କାହିଁକି?
ଆଜ୍ଞା। ସେଇଟା ସାର୍।
ଫୋପାଡ଼ିଛି ମାନେ ମାରିବା ଉଦ୍ଦେଶ୍ୟରେ ଫୋପାଡ଼ିଛି।
ଆଜ୍ଞା ସାର୍।
ତାହେଲେ ସେ କାହିଁକି ମାରିବ ନା, ଯେତେବେଳେ ପ୍ରଥମ ସ୍ତ୍ରୀ ଦ୍ୱିତୀୟ ସ୍ତ୍ରୀ ଯଦି କିଛି ଥିବ ତାହେଲେ ସେ ମାରିବ।
ନା ସାର୍, ସେମାନେ ଦି ଭଉଣୀ ଭଳିଆ ଚଳନ୍ତି, ଦି ଏକା ସାଙ୍ଗରେ ଦି ଜଣ ଯାହା କରନ୍ତି, ଦି ଜଣ କଥାବାର୍ତ୍ତା ହେଇକି ଭଲରେ ରୁହନ୍ତି। ସିଏ ମୁଁ ସାର୍ ମୋ ଆଗ ସ୍ତ୍ରୀକି ପଚାରିଲି, ମୁଁ କହିଲି ସମସ୍ତେ କହୁଛନ୍ତି ତମେ ନେଇକି ଫୋପାଡ଼ି ଦେଇଛ ନା କ'ଣ ଛୁଆ। ସେ କହିଲା ମୁଁ ଯଦି ଏମିତି କାମ କରିଥାନ୍ତି ମୁଁ କାହିଁକି ଏତେ ଜାଗା ରେଫର ହେଇକା ମୁଁ କାହିଁକି ଏଇଠିକି ଆସିକି ସାହାଯ୍ୟ ସହଯୋଗ କରିଥାନ୍ତି ତମକୁ।
ତାର ଛୁଆ ଜନ୍ମ ହେଲେ ତମେ ତା ଛୁଆକୁ ପଚାରିବନି ଦ୍ୱିତୀୟ ସ୍ତ୍ରୀ, ସେଇଥିପାଇଁ କାଳେ ରାଗିକି ଫୋପାଡ଼ି?
ନା ନା, ସେ ମୁଁ ପଚାରିଥିଲି, ଏଇ ବାବଦରେ ବି ପଚାରିଥିଲି, ସେମାନେ କହିଲେ ନାଇଁ ମୁଁ ସେରକମ କାମ କରିନି, ଆଉ ତମେ ଦେଖୁଛ ମୁଁ ତ ଆମର ମିଳାମିଶା ହେଇକି ସମସ୍ତେ ଏକା ସାଙ୍ଗରେ ସବୁ ଭଲରେ ରହିଛନ୍ତି, ମୁଁ କାହିଁକି ଅମନ୍ଦ ପାଞ୍ଚିମି?
ତାହେଲେ ତମେ କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ସାର୍ ଆଉ କ'ଣ ଚାହିଁବି, ମୁଁ ଯେହେତୁ କିଛି ଜାଣିନି ମୁଁ ସାର୍ ଆଉ କିଛି କହିପାରିବିନି, ଯେହେତୁ ମୋ ଛୁଆ।
ଥାନା ବାଲା ଡାକିଥିଲେ, କାହାକୁ କାହାକୁ ସବୁ ଡାକିଥିଲେ?
ସାର୍ ମାନେ ମୋ ଆଗ ସ୍ତ୍ରୀକି ଡାକିଥିଲେ, ମୋତେ ଡାକିଥିଲେ, ପଚରା ଉଚରା କରିଥିଲେ ସାର୍।
ସବୁ ପଚାରିଲେ?
ସାର୍ ମୋତେ ପଚାରିଥିଲେ ଛୁଆ କେମିତି ଗଲା କ'ଣ କିଛି ହେଲା। ସାର୍ ମୁଁ ତ ତଳେ ଥିଲି, ମୁଁ ସାର୍ କିଛି ଜାଣିନି। ଯେ ମୋ ଆଗ ସ୍ତ୍ରୀ ଆସିକି କହିଲା ଯେ ଛୁଆ ଥିଲା, ଆଉ ମୁଁ ମୋ ଯାଆକୁ ଉଠେଇକି ଆସିଲି। ଆଉ ସେ
ଦ୍ୱିତୀୟ ସ୍ତ୍ରୀ କିଛି କହୁନି ଯେ ନାନୀ ଏମିତି କରିଥିବେ କି କ'ଣ କରିଥିବେ?
ନାଇଁ, ମୁଁ ପଚାରିଲି, ମୁଁ କହିଲି ନାଇଁ ସେମାନେ କିଛି କରୁନାହାନ୍ତି, ଆଉ ସେମାନେ ମୋତେ ଡାକିକି ଗଲେ, ଆଉ ମୁଁ ଖାଲି ହଁ କହିଦେନି, ହଁ ତମେ ଯାଅ ମୁଁ କ୍ଷୀର ଦେମି, ଆଉ ମୁଁ ଛୁଆକୁ ବି ଅନେଇନି, ମୁଁ ଶୋଇପଇନି, ଆଉ ସେମାନେ ଆସିକି ମୋତେ ଉଠେଇକି କହିଲା ବେଳକୁ ଛୁଆ ନାହିଁ।
ଆଚ୍ଛା, ଯଦି ସିସିଟିଭି ଯାଞ୍ଚ ହବ, ପ୍ରକୃତରେ ସିସିଟିଭି ଦେଖାହବ, କ୍ୟାମେରା ଦେଖାହବ କିଏ ପ୍ରକୃତରେ କରିଛି ଘଟଣା, ଯଦି ଜଣା ପଡ଼େ?
ଆଜ୍ଞା। ଆଜ୍ଞା। ଆଜ୍ଞା, ସେଇଟା ସାର୍ ମୁଁ ଚାହେଁ।
ହଁ, କ'ଣ ଚାହୁଁଛ ବର୍ତ୍ତମାନ? ପ୍ରକୃତରେ କିଏ କାମ କରିଛି?
ଆଜ୍ଞା ସାର୍।
ସେ ଧରା ହେବା ଦରକାର?
ଆଜ୍ଞା।
କ'ଣ ହେବା ଦରକାର ବୋଲି ଭାବୁଛ?
ଧରା ପଡ଼ିବା ଦରକାର ଆଜ୍ଞା।
ହଁ, ଛୁଆ କି ଚୋରି ଫୋରି କରିଥିବେ କି ତମ ଭାବିଲା?
ମୋର ସାର୍ ସେଇଟା ଡାଉଟ୍ ଲାଗୁଛି, କାଳେ କିଏ, ମୋର ସାର୍ ଡାଉଟ୍ ଲାଗୁଛି କାଳେ କିଏ ଛୁଆ ଚୋରି ଫୋରି କରୁଥିବ କି କିଏ ନେଇଯାଉଥିବ, ସିସିଟିଭି ନାଗିଛି ନେଇପାରୁନଥିବ, କିଏ ଏଇ ରକମ ବ୍ୟବହାର କରୁଥିବ, ମୋତେ ସାର୍ ଏଇଟା ଡାଉଟ୍ ଲାଗୁଛି।
ତମେ ଆଗରୁ ଜାଣିଛ ମେଡ଼ିକାଲରେ ଛୁଆ ଚୋରି ହୁଏ?
ନା ସାର୍, ମୁଁ ଏ ବିଷୟରେ ଜାଣିନି, ଯେ ମୁଁ ଫାର୍ଷ୍ଟ ଟାଇମ୍ ସାର୍ ଏଇ କଟକ ମେଡ଼ିକାଲ ଆସିଛି, ଆଉ ମୁଁ ଏ ବିଷୟରେ କିଛି ଜାଣିନି।
ଆଉ ତମ ସ୍ତ୍ରୀ ନାଁ କ'ଣ?
ମୋ ଯେଉଁ ଛୁଆ ଯିଏ ପ୍ରଥମ ସ୍ତ୍ରୀ ସାର୍ ତା ନାଁ ଭାରତୀ ଜେନା।
ପ୍ରଥମ ସ୍ତ୍ରୀ?